ଆମର ମୁଖ୍ୟ ହେଉଛି ଯେ କନ୍ଧମାଳକୁ ଅଣଦେଖା, ଆଉ କନ୍ଧମାଳ କ'ଣ ଥଇଥାନ କେନ୍ଦ୍ର କି? ଆଉ ଆମଦାନୀ ନେତା ଆଉ କେତେ ଦିନ ଏଇ କନ୍ଧମାଳରେ? ଆମଦାନୀ ନେତା ଆଉ କେତେ ଦିନ? ଆମେ ଚାହୁଁଛୁ, ରାଜ୍ୟ ସଭାପତିଙ୍କୁ ଅନୁରୋଧ ମଧ୍ୟ କରୁଛୁ ଯେ ଯେଉଁ ଏମ୍ପି ପ୍ରାର୍ଥୀ କାଲି ଡିକ୍ଲେୟାର ହେଇଛି ତାକୁ ପ୍ରତ୍ୟାହାର କରନ୍ତୁ ଏବଂ କନ୍ଧମାଳରୁ ଗୋଟିଏ ପ୍ରାର୍ଥୀଙ୍କୁ ଦିଆଯାଉ। କନ୍ଧମାଳ ସଂସଦୀୟ କ୍ଷେତ୍ର ବୋଲି ଆମେ କେବେ କହିନାହୁଁ। କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ବିଗତ ଦିନମାନଙ୍କରେ କିଛି କିଛି କ୍ୟାଣ୍ଡିଡେଟ୍ ହେଇଛନ୍ତି ଆଉ ହାରିଛନ୍ତି ମଧ୍ୟ। ସେଇ ମଧ୍ୟରେ ଆମେ ଏଥର ଚାହୁଁଥିଲୁ, ଆମେ ମଧ୍ୟ ଲେଖି ଜଣେଇଥିଲୁ ଯେ ଏଥର କନ୍ଧମାଳରୁ ପ୍ରାର୍ଥୀ ଦିଆଯାଉ। ଆମର ମୁଖ୍ୟ ଡିମାଣ୍ଡ ହେଉଛି ଏଇ ଯେଉଁ ପ୍ରାର୍ଥୀ ଦିଆଯାଇଛି ତାକୁ ପ୍ରତ୍ୟାହାର କରନ୍ତୁ ରାଜ୍ୟ ସଭାପତି, ଏବଂ ଆଗାମୀ ରଣନୀତିକୁ କିଭଳି ଭାବରେ ଜିତେଇବା ଲକ୍ଷ୍ୟରେ ନେବେ, ସେଇଥିପାଇଁ ଆମର ମୂଳ ଲକ୍ଷ୍ୟ ହେବ ଯେଉଁ ମୋଦିଙ୍କର ହାତ ମୁଠାକୁ ଟାଣ କରିବା ଯେଉଁ ଅଛି, ସେଇ ଯଦି ହାତ ମୁଠାକୁ ଟାଣ କରିବାକୁ ହେଉଛି ତାହେଲେ ନିଶ୍ଚିତ ଭାବରେ ପ୍ରାର୍ଥୀକୁ ବଦଳାଇ ଦିଅନ୍ତୁ। ନିଶ୍ଚିତ ଭାବରେ ଆମର କନ୍ଧମାଳବାସୀ ସମସ୍ତେ ଏକତ୍ରିତ ହୋଇ ଏହାର ବିରୋଧ କରିବୁ। ଆପଣ ଯେଉଁ କହୁଛନ୍ତି ଫେଲର ପରେ ଯେଉଁ ସକ୍ସେସ୍ ବୋଲି, ଏଇ ରାଜନୀତିକ କ୍ଷେତ୍ରରେ ଫେଲର ପରେ ସକ୍ସେସ୍ ନୁହଁ। କାହିଁକି କହିବି, ଏଇ ଯେଉଁ ବ୍ୟକ୍ତିକୁ ପ୍ରାର୍ଥିତ୍ୱ କରାଯାଇଛି ସେଇ ପ୍ରାର୍ଥୀ କେବେ ହେଲେ କୌଣସି ସଂଗଠନ କ୍ଷେତ୍ରରେ କି କୌଣସି ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ସେ କିଭଳି ଭାବରେ ଜାଣିବେ ଏଇ କନ୍ଧମାଳ ଲୋକଙ୍କର ଦୁଃଖ ବା କନ୍ଧମାଳ ସଂସଦୀୟ କ୍ଷେତ୍ରର କାମ କ'ଣ ହେଇଛି କ'ଣ ନାହିଁ? ଏତେ ଯେଉଁ କାମ ହେଇଗଲା ଏଇ 5 ବର୍ଷ ହେଲା ବା 14ରୁ 24 10 ବର୍ଷ ହେଲା, ସେ କେଉଁଠି ଥିଲେ? ସେ କେଉଁଠି ଥିଲେ? ଏବେ ଯେଉଁ ଆସିଛନ୍ତି କେଉଁ ଉଦ୍ଦେଶ୍ୟ ରଖି ସେ ଆସିଛନ୍ତି? ଜିତିବା ଲକ୍ଷ୍ୟ ନେଇ ଆସିଛନ୍ତି ନା ଏଠୁ କିଛି ଆଦାୟ କରି ନେବା ପାଇଁ ଆସିଛନ୍ତି? ଆପଣମାନେ ତାଙ୍କର ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଯେ ଇଏ କେଉଁଭଳି ବ୍ୟକ୍ତି, ଇଏ କ'ଣ କରିଛନ୍ତି, ଇଏ ଜିତିବା ଲକ୍ଷ୍ୟରେ ଆସିଛନ୍ତି ନା ଏଠି ବିଜେପିରେ ବିଶୃଙ୍ଖଳିତ କରିବା ପାଇଁ ଆସିଛନ୍ତି? ଏବେ ତ ମୁଁ କହିବିନି ଫାଟ ସୃଷ୍ଟି ହେଇଛି ବୋଲି, ଯଦି କିଛି ନ ହୁଏ ଏହାର ଯଦି ପରିଣାମ ଭୋଗିବାକୁ ମଧ୍ୟ ପ୍ରସ୍ତୁତ ହେଇଯିବାକୁ ପଡ଼ିବ। ଶୁଣନ୍ତୁ, ଗୋଟିଏ ବ୍ୟକ୍ତି ପାଖରେ ରହିବା ଦରକାର ଯେ ସେ ସଂଗଠନରେ ପ୍ରତି ଲୋକ ପାଖରେ ପହଞ୍ଚିବା ଦରକାର। ଲୋକମାନଙ୍କର କ'ଣ ମୌଳିକ ସମସ୍ୟା ଅଛି ପ୍ରଶାସନିକ ଅଧିକାରୀ ହଉ ରାଜ୍ୟର ହଉ ସେ ଜଣେଇବା ଦରକାର। ଆପଣମାନେ କୁହନ୍ତୁ, କେବେ ଏ ଲୋକକୁ ଦେଖିଛନ୍ତି କି? ଏଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି କି? ମୁଁ ଗୋଟିଏ କଥାରେ କହିଲି ଯେ ଯେଉଁ ସେ ସ୍ୱାର୍ଥ ପାଇଁ ଆସିଛନ୍ତି, କନ୍ଧମାଳବାସୀଙ୍କୁ ଧୋକା ଦେବାକୁ ଆସିଛନ୍ତି, ସାଲି ସ୍ୱାର୍ଥ, ସେ ନିଜ ବ୍ୟକ୍ତି ପାଇଁ ଆସିଛନ୍ତି, ଏଇଠି ଲୋକଙ୍କ ବିକାଶ ପାଇଁ ଆସିନାହାନ୍ତି। ମୁଁ ଆଜି ବି କହୁଛି, ଆଉ ଆଗରେ ମଧ୍ୟ ଯଦି ପ୍ରତ୍ୟାହୃତ ନ କରନ୍ତି ତାହେଲେ ମୁଁ କହିବି ନିଶ୍ଚିତ ଭାବରେ ଇଏ ଆମଦାନୀ ନେତା ଆଉ ଚଳିବ ନାହିଁ। କନ୍ଧମାଳବାସୀ ଏହାର ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ ଆଗାମୀ ଦିନରେ।